ତାଉତେ ଆସିଲା, ତାଣ୍ଡବ ରଚିଲା ଆଉ ଚାଲିଗଲା। ଧ୍ୱଂସଲୀଳା ଘଟାଇଲା, ଅନେକ ଧନଜୀବନ ମଧ୍ୟ ହାନି କଲା। ଆଉ ଏ ପ୍ରଳୟ ପରର ପ୍ରକୃତିର ଚିତ୍ର ଆମେ ଦେଖାଉଛୁ। ଅଳିଆ ଆବର୍ଜନାରେ ଭର୍ତ୍ତି ମୁମ୍ବାଇ ସମୁଦ୍ର ବେଳାଭୂମି। ସମୁଦ୍ରକୁ ଯାହା ଫୋପଡ଼ା ଯାଇଥିବା ଏବେ ତାହା ପୁଣି ଫେରିଆସିଛି ବେଳାଭୂମିକୁ। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇ ମହାନଗରୀର ଏ ଚିତ୍ର ସବୁ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। କିନ୍ତୁ କହୁଛି ପ୍ରକୃତିର ଏହା ରିଟର୍ଣ୍ଣ ଗିଫ୍ଟ, ତ ପୁଣି କିଏ କହୁଛି ବର୍ଷ ବର୍ଷ ଧରି ଆମେ ଯେଉଁ ଗାର୍ବେଜ୍ ସମୁଦ୍ର ମଧ୍ୟକୁ ଫୋପାଡ଼ୁଥିଲେ ତାହା ମାତ୍ର 2 ଦିନରେ ଆମ ପାଖକୁ ହିଁ ଫେରିଆସିଛି। ତାଉତେର ପ୍ରଭାବ ମୁମ୍ବାଇରେ ମଧ୍ୟ ପଡ଼ିଥିଲା, ଉଚ୍ଚ ଉଚ୍ଚ ଜୁଆର ଆସିଥିଲା ଆଉ ସେ ଜୁଆରରେ ଏସବୁ ଗାର୍ବେଜ୍ କୂଳକୁ ଆସିଛି। ସୋସିଆଲ ମିଡିଆରେ ଏସବୁ ଫଟୋ ଏବଂ ଭିଡ଼ିଓ ଭାଇରାଲ ହେବା ପରେ ବ୍ରିହନ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ କୁହାଯାଇଛି ଯେ ଦକ୍ଷିଣ ମୁମ୍ବାଇ ସ୍ଥିତ ଗେଟୱେ ଅଫ୍ ଇଣ୍ଡିଆ ପରିସରରୁ ପ୍ରାୟ 4 ଟ୍ରକ୍ ଅଳିଆ ଆବର୍ଜନା ଉଠାଯାଇଛି ଏବଂ ବେଳାଭୂମିକୁ ସଫା କରାଯାଇଛି।